Good morning. ସକାଳେ ସକାଳେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 7ଟା। ଆଉ ଗାଧୁଆ ପାଧୁଆ ସାରିକି ପୁରା ଆସିଛି ଛାତ ଉପରକୁ ପୁଣି ଥରେ, କାହିଁକିନା ଦେଖିପାରୁଥିବେ ମେଘୁଆ ହେଇକି ରହିଛି। ତ ଯେହେତୁ ବର୍ଷା ଦିନ, ବର୍ଷା ତ ଲାଗି ରହିଥିଲା, ଆଜି ଟିକେ ଜଷ୍ଟ ଫର୍ଚା ହେଇଛି। ତ ହଜବେଣ୍ଡଙ୍କର ବହୁତ ଗୁଡ଼ିଏ ଲୁଗାପଟା, ମାନେ ପ୍ୟାଣ୍ଟ ସାର୍ଟ ସବୁ ଗଦା ହେଇକି ରହିଥିଲା, ତ ସଫା ତ କରିହେଉନଥିଲା। ସେଥିଲାଗି ମୁଁ କହିଲି ଆଜି ଟିକେ ସଫା କରିଦେବି। ବାଲ୍ଟି ଉପରେ ନେଇକି ଆସିଛି। ତ ଛାତ ଉପରେ ଟିକେ ଖରା ହେଇନି, ଝାପ୍ସା ହେଇଛି, କିନ୍ତୁ ଟିକେ ଶୀଘ୍ର ଶୁଖିଯିବ ବୋଲି। ତ ଚାଲନ୍ତୁ, ଲୁଗାପଟା ଟିକେ ଶୁଖେଇକି ନେଇଯିବା, ଆଉ ତଳେ ଯାହା କାମ ଅଛି କରିବା। ଚାଲନ୍ତୁ। ତାଙ୍କର ସବୁ ଶୁଖେଇଦେଲି। ଦେଖନ୍ତୁ, ମେଘ ପୁଣି ଆସିଲାଣି। ତ ବର୍ଷା ହେଲେ ପୁଣି ଥରେ ଦୌଡ଼ିକି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଯିବା ତଳକୁ, ଆଉ କିଛି କାମ ଅଛି କରିବା, ତାପରେ ଆସିବା। ଲୁଗା ନେବା ପାଇଁ ହବ। ମୁଗ ଡାଲି ହେଇଗଲା, ବସେଇଛି। ପୁଅ ପାଇଁ ଟିକେ ଆଳୁ ଭଜା କରିବି ବୋଲି। ଏକନ୍ଦର ଚୋରିକିରି ଆସିଥିଲା, କାଟିକି ଗୋଟେ ଏକନ୍ଦର ଆଳୁ ପକେଇକି ଭାଜିଛି। ଗୋଟେ ଭଣ୍ଡା ସିଝା ତା ପାଇଁ ବସେଇଛି। ଆଉ ପୋଟଳ ତ ଭଜା କରିଦେଇଛି, ଚଟଣିଟା ଭଜା ଏତିକି ହେଇଗଲେ ରୋଷେଇ ସରିବ। ପୁଅ ଖାଇବ, ତାପରେ ସମସ୍ତେ ଖାଇବା ପିଇବା କରିବେ। ରୋଷେଇଟା ସାରିଦେବା। ଭୁବନେଶ୍ୱରରୁ ଆସିକି ପହଞ୍ଚିଲା ମୋ ଝିଆରୀ। ତ ସିଏ ଆସିଛି ଆଈ ଘରଠିକି, ଆଈ ଘରଠୁ ଆସିଛି ମୋ ପାଖକୁ। ସିଏ ଖାଲି ଆସିଛି, ଚାଲିଛି ରୋଷେଇବାସ ଚାଲିଲା ମସ୍ତି ବସେଇଛି। ମୋ ଝିଅଟା ଆସିଲା, ଟିକେ ଠିଆ ହେଇପଡ଼ିଲି, ଲୁଗା ନେଇକି ଆସିଲି। ତ ଆମର ତ ଅଧା ରୋଷେଇ ସରିଯାଇଛି, ଆଉ ଏତିକି ତାର ରୋଷେଇ ଅଛି। ମାଛ ଭଜା ମାନେ ଅଧା କରିଛି, ରଖିଛି, ଆଉ ଚାଲିଛି ମାଛ ଭଜା। ମାଛ ଟିକେ ଫ୍ରାଏ କରିବି। ଡାଲି ଫାଲି ତ ସବୁ ହେଇଯାଇଛି, ଶାଗ ଯେଉଁ ଆଣିଥିଲି ସେଇଟା ଟିକେ ଖାଲି ଭାଜିବି। ତ ଚାଲନ୍ତୁ, ଏଇଟା ସବୁ ରୋଷେଇବାସ କରିଦେବା। ଆଜି ଆମେ ଆଳୁ ଭଜା ମିଶି ମିଶି ଦେଇଦେବୁ।
ଛଡ଼େଇ ଦେଇକି ଆସିଥିଲା।
ଥିଲା।
ଗାଡ଼ି ଖରାପ ହେଇଗଲା, ପଳେଇଲେ ଗୋଟେ। ଯିଏ ବିକ୍ରି କରି ଆସୁଥିଲା, ଲେଟ୍ ହେଲାଣି, ସେ ବିକ୍ରି ସାରିଲାଣି। ଆମେ ତ ଯାଉଛୁ ହାଟ ଅଛି ଏଠି। ଚାଲ। ସେ ତାକୁ ଅଳ୍ପ ପାଣି ଗାଧେଇ ତ ଶିଉଳି ହେଇଛି ସବୁଆଡ଼େ କୁଆଡ଼େ। ମାଛ ଫ୍ରାଏ କରିଦେଇକି ମୁଁ ଆସିଯାଇଛି ଏବେ ଟିକେ ଅଗଣା ଆଡ଼େ, କାହିଁକିନା ଟିକେ ଶାଗ ଆମ ବାରିରେ ଲଗେଇଥିଲି ତ ସେଇଠୁ ନେବା ପାଇଁ। ତ ଫ୍ରେଣ୍ଡସ୍, ଆସିଯାଇଛି ମୁଁ ଆମ ଅଗଣାକୁ। ଏଇଠି ଲାଗିଛି ଦେଖିପାରୁଥିବେ ବାରି ଶାଗ ସବୁ ବଡ଼ ବଡ଼ ହେଇଗଲାଣି। ବର୍ଷା ଦିନରେ ସବୁ ଲାଗିଥିଲା। ସବୁ ଇଆଡ଼େ ଗଛ ଅଛି, ଅନାବନା ଗଛ ବି ଅଛି। ତ ଏଇ ଶାଗ ଗୁଡ଼ା ଚାଲନ୍ତୁ ତୋଳିକି ନେବା, ଆଜି ଶାଗ ଭଜା କରିବା, ବାରି ଶାଗ ଭଜା। ଏଇଟା ପୁରା ଝିଣ୍ଟିକା ଖାଇସାରିଲେଣି। ଝିଣ୍ଟିକା ଦେଖନ୍ତୁ ବସିଛି, ସେ ଖାଉଛି ପୁରା। ତ ଏଇ ଝିଣ୍ଟିକା ଗୁଡ଼ା ସବୁ ପତ୍ର ଖାଇସାରିଲେଣି।
ବାରିରୁ ଶାଗ ଟିକେ ଆଣିକି ଭାଜିଦେଲି। ତ ଅଳ୍ପ ଶାଗ ମାନେ ତୋଳିକି ଆଣିଲି, ଆଉ ମାନେ ଖାଇବେନି ବୋଲି କହିଲେ, ତ ମୁଁ ଦୁଇ ଜଣଙ୍କ ପାଇଁ ଶାଗ ଟିକେ ତୋଳିକି ଆଣିଛି। ତ ରୋଷେଇ ତ ସରିଲାଣି, ଯାଉଛି ପିଲାମାନଙ୍କୁ ଦେଇଦେବି। ତ ଏଇଠି ମୋ ଝିଆରୀ, ତାକୁ ଦେଇଦେଲି ଖାଇବା ପାଇଁ। ତ ଦୌଡ଼ି ପୁରା ଆସିଛି ସିଡ଼ିରେ। ତ ଦେଖନ୍ତୁ, ବର୍ଷାଟା ହେଲାଣି, ପୁରା କ୍ଲିପ୍ ମାରିଦେଇଛି ଦୌଡ଼ି। ତ ହଠାତ୍ ବର୍ଷାଟା ହେଇଗଲା, ଶୁଖିବ ବୋଲି ଭାବିଥିଲି, ଶୁଖି ଯାଇଥିଲା ବି ଟିକେ ଟିକେ। ବର୍ଷାଟା ପକଉଛି। ସେପଟେ ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଛି, ମୁଣ୍ଡରେ ବି ଟିକେ ଟିକେ ପଡ଼ିଲାଣି। ମାନେ ସାଙ୍ଗେ ସାଙ୍ଗେ ପକେଇଦେଲା। ତ ମୁଁ ତୋଳିକି ନେଇକି ଯାଉଛି। ଦୌଡ଼ିକି ପୁରା ଆସିଥିଲି ପୁରା। ତ ଏତିକି ଟିକେ ପୁରା ଅଧା ଶୁଖିଯାଇଛି, ଆଉ ଏତିକି ରହିଲା, ଓଦା ପୁରା ଅଛି। ଚାଲନ୍ତୁ ଯିବା। ପିଲାଟା ସିଆଡ଼େ କାନ୍ଦୁଛି। ଯାହା ବର୍ଷାରେ ଓଦା ହଉ ମାନେ ପ୍ୟାଣ୍ଟ ସାର୍ଟ ଗୁଡ଼ା ନେଇକି ଆସିଲି। ତ ବର୍ଷାର କିଛି ଠିକ୍ ଠିକଣା ନାହିଁ, ହଠାତ୍ ହେବ, ପୁରା କୁଟିଦେବ। ତଥାପି ଯାହା ବି ହଉ, ଅଧା ଶୁଖିଯାଇଛି। ପ୍ରବଳ ଗରମ। ଲୁଗାପଟା ନେଇକି ଆସିଲା ପରେ ଦେଖନ୍ତୁ କେତେ ଜୋରସେ ମାନେ ବର୍ଷା କୁଡ଼େଇଲା, ଅଗଣାରେ ପୁରା ପାଣି ଗଦା ହେଇଗଲାଣି। ପୁରା ଅନ୍ଧାର କରି ରଖିଛି ବର୍ଷା।
ମାଉସୀ, ମୁଁ
ସରିଲା। ତ ମୁଁ ସାଙ୍ଗ କହିଲି, ତମେ ଆଗ ଶୋଇପଡ଼, ମୁଁ ଖାଇନି। ତ ସେମାନଙ୍କୁ ଆଗ ଖୁଆଇଦେବି। ଏ ଶୁଅ, ସେମାନେ ଶୋଇସାରିଲେ ମୁଁ ଖାଇବି। ଚାଲନ୍ତୁ, ଚାଲ ଚାଲ, ଶୁଅ। ପ୍ରବଳ ବର୍ଷା। ପ୍ରଥମ ଶାଗ ମୁଁ ଆଣିଛି, ମାନେ ଏତିକି ପୁରା ଶାଗ ହେଇଗଲା। ତ ଛୋଟ କରେଇଟେ ବସିକି ଭାଜିଥିଲି। ସମସ୍ତେ ତ ଖାଇସାରିଥିଲେ। ଶାଗ ଭଜା ଆଉ ମାଛ ଖାଉଛି। ସେମାନେ ସବୁ ଡାଲି ଫାଲି ଖାଇଲେ, ମୋର ଆଉ ଇଚ୍ଛା ହେଲାନି। ସେଥିପାଇଁ ଶାଗ ଭଜା ଆଉ ମାଛ ଫ୍ରାଏ ନେଇକି ଆସିଛି ଖାଇବା ପାଇଁ। ତ ତାକୁ ଶୁଆ ଶୁଆ ଟିକେ ନିଦ ହେଇଯାଇଥିଲା।